ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ପ୍ରଦୀପ, ମୋର ଇମ୍ପୋର୍ଟାଣ୍ଟ ଓଡ଼ିଶା ଚ୍ୟାନେଲରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଏପ୍ରିଲ ମାସ 25 ତାରିଖ, ରବିବାର। ଆଜିକା ଦିନରେ କ'ଣ ଟପ୍ ନ୍ୟୁଜ୍ ରହିଛି, ମୁଁ ଆପଣମାନଙ୍କୁ ବତେଇବି ଏହି ଭିଡ଼ିଓ ମାଧ୍ୟମରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଆସିଥିଲେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ଆଇକନ୍କୁ ଦବାଇ ଦେବେ, କାରଣ ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରି ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇବେ। ଆଜି ବହୁତ ବଡ଼ ଅପଡେଟ୍ ରହିଛି, ଚାଲନ୍ତୁ ଦେଖିନେବା ଆଜି ଦିନରେ କ'ଣ ଟପ୍ ନ୍ୟୁଜ୍ ରହିଛି। ଦେଖନ୍ତୁ, ପ୍ରଥମ ଅପଡେଟ୍ ହେଉଛି, ଯାଜପୁରରେ ଆଉ 6 ଜଣ ଭୂତାଣୁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 100ରେ ପହଞ୍ଚିଲା। କାଲି ରାଜ୍ୟରେ ଆଉ 6 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସମସ୍ତେ ଯାଜପୁର ଜିଲ୍ଲାର। ଏମାନଙ୍କୁ ମିଶାଇ ଜିଲ୍ଲାରେ ଭୂତାଣୁ ଆକ୍ରାନ୍ତଙ୍କ ସଂଖ୍ୟା 18ରେ ପହଞ୍ଚିଲା। ସମସ୍ତେ ପଶ୍ଚିମବଙ୍ଗ ଫେରନ୍ତା ବୋଲି ରାଜ୍ୟର ସୂଚନା ଓ ଲୋକ ସମ୍ପର୍କ ବିଭାଗ ଟ୍ୱିଟ୍ କରି ସୂଚନା ଦେଇଛି। ସମସ୍ତେ ପୁରୁଷ ବୋଲି ଟ୍ୱିଟ୍ରେ ଉଲ୍ଲେଖ କରାଯାଇଛି। ତେବେ ରାଜ୍ୟସ୍ତରୀୟ ସୂଚନାକୁ ଦେଖିଲେ ଭୂତାଣୁ ଆଜି ସୁଦ୍ଧା ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 100 ଜଣଙ୍କ ଆକ୍ରାନ୍ତ ହୋଇଛନ୍ତି। ଅନ୍ୟପଟେ କାଲି ସୁନ୍ଦରଗଡ଼ରେ ଜଣେ ଆକ୍ରାନ୍ତ ସୁସ୍ଥ ହେବା ପରେ ବର୍ତ୍ତମାନ ରାଜ୍ୟର ମୋଟ ସଂକ୍ରାନ୍ତଙ୍କ ସଂଖ୍ୟା 34 ପହଞ୍ଚିଛି। 2 ନମ୍ବର ଅପଡେଟ୍ ହେଉଛି, ତାଲାବନ୍ଦ ସରିବାର 7 ଦିନ ଭିତରେ ଆରମ୍ଭ ହେବ ମାଟ୍ରିକ ଖାତା ଦେଖା। ମାଟ୍ରିକ ଖାତା ଦେଖା ମୂଲ୍ୟାୟନ ନେଇ ବଡ଼ ଖବର। ଲକଡାଉନ ଉଠିବା 7 ଦିନ ଭିତରେ ମାଟ୍ରିକ ପିଲାଙ୍କ ଖାତା ଦେଖା ଆରମ୍ଭ ହେବ ବୋଲି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି, 45 ଦିନ ଭିତରେ ଖାତା ଦେଖା ସରିବ ଆଉ ସଙ୍ଗେ ସଙ୍ଗେ ଫଳ ପ୍ରକାଶ ପାଇବ। ଖାତା ଦେଖିବା ପାଇଁ ଅଧିକ ଶିକ୍ଷକ ନିଯୁକ୍ତି ହେବେ। ଶୀଘ୍ର ଖାତା ଦେଖା, କେମିତି ଶୀଘ୍ର ଫଳ ପ୍ରକାଶ, ସେଥିପାଇଁ ବୋର୍ଡ ପ୍ରସ୍ତୁତ ଅଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସଂକ୍ରମଣ ରୋକିବାକୁ ଖାତା ଦେଖା ସମୟରେ ବି ସାମାଜିକ ଦୂରତା ବଜାୟ ରଖିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। 3 ନମ୍ବର ଅପଡେଟ୍ ହେଉଛି, କ୍ୱାରେଣ୍ଟାଇନ୍ ଶେଷ କରିଥିବା ଶ୍ରମିକଙ୍କୁ ରାଜ୍ୟ ଭିତରେ କାମ ପାଇଁ ଅନୁମତି। ଲକଡାଉନ ଯୋଗୁଁ ଓଡ଼ିଶା ରାଜ୍ୟର ଅଟକ ରହିଥିବା ରାଜ୍ୟ ଓ ବାହାର ରାଜ୍ୟ ମଧ୍ୟରେ ଶ୍ରମିକମାନେ କାମ କରିବା ନିମନ୍ତେ ରାଜ୍ୟର ବିଭିନ୍ନ ସ୍ଥାନକୁ ଯାତାୟାତ କରିପାରିବେ ବୋଲି ରାଜ୍ୟ ସରକାର ଆଦେଶ ଦେଇଛନ୍ତି। କିନ୍ତୁ କର୍ମସ୍ଥଳରେ ପହଞ୍ଚିବା ନିମନ୍ତେ ସେମାନଙ୍କୁ କେତେକ ମାର୍ଗଦର୍ଶିକା ମାନିବାକୁ ପଡ଼ିବ। ସମ୍ପ୍ରତି ରାଜ୍ୟର ସମୁଦାୟ 2610ଟି କ୍ୟାମ୍ପସରେ 86,000 ଶ୍ରମିକମାନଙ୍କୁ ଆଶ୍ରୟ ଦିଆଯାଇଛି। ସେମାନଙ୍କ ମଧ୍ୟରୁ 16,000 ହେଉଛନ୍ତି ଓଡ଼ିଶାର। ସହ କ୍ୟାମ୍ପସରୁ ନିର୍ଦ୍ଧାରିତ ବସ୍ ଯୋଗେ ଶ୍ରମିକମାନଙ୍କୁ ରାଜ୍ୟ ମଧ୍ୟରେ ଥିବା ବାସିନ୍ଦା, ଶିଳ୍ପସଂସ୍ଥା ଓ ଏଜେନ୍ସି ଲେବର କଣ୍ଟ୍ରାକ୍ଟରମାନେ ସାମାଜିକ ଦୂରତା ଏବଂ ଅନ୍ୟାନ୍ୟ ସୁରକ୍ଷା ବ୍ୟବସ୍ଥା କର୍ମସ୍ଥଳୀମାନଙ୍କୁ ନେଇପାରିବେ। ସେଥିପାଇଁ ସେମାନଙ୍କୁ ବିଡିଓ, ଡିଏଲ୍ଓ ଓ ଜିଲ୍ଲାପାଳ ପଡ଼ି ଡିଆରଡିଓଙ୍କୁ ଦୃଷ୍ଟିକୁ ଆଣିବେ। ଏଥିପାଇଁ ଜିଲ୍ଲାପାଳ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରୁ ବସ୍ ବ୍ୟବସ୍ଥା କରିବେ। 4 ନମ୍ବର ଅପଡେଟ୍ ହେଉଛି, ଆଧାର ବିନା ଓଡ଼ିଶା ମନା। ଓଡ଼ିଶାକୁ ଫେରିବାକୁ ଥିଲେ ରେଜିଷ୍ଟ୍ରେସନ କରିବା ବାଧ୍ୟତାମୂଳକ। ଏଥିପାଇଁ ଦୁଇଟି ଆବଶ୍ୟକ ରହିଛି। ପ୍ରଥମଟି ହେଲା ଆଧାର ନମ୍ବର, ଦ୍ୱିତୀୟଟି ହେଲା ମୋବାଇଲ ନମ୍ବର। ଏହି ଦୁଇଟି ବାଧ୍ୟତାମୂଳକ। ଯଦି ଜଣେ ଅନ୍ୟ ଜଣଙ୍କ ପାଇଁ ରେଜିଷ୍ଟ୍ରେସନ କରୁଛନ୍ତି, ସେହିଭଳି ସ୍ଥିତିରେ ମଧ୍ୟ ସମ୍ପର୍କୀୟମାନଙ୍କର ମୋବାଇଲ ନମ୍ବର ଦେଇପାରିବେ। ନମ୍ବର ଅପଡେଟ୍ ହେଉଛି, ସଂକ୍ରମଣ ହ୍ରାସ ଲାଗି ପଦକ୍ଷେପ। ଏସି, କୁଲର, ଫ୍ୟାନ୍ ବ୍ୟବହାର ନେଇ ନିର୍ଦ୍ଦେଶନାମା ଜାରି କଲେ କେନ୍ଦ୍ର ସରକାର। ବାସଗୃହ, କାର୍ଯ୍ୟକ୍ଷେତ୍ର, ସ୍ୱାସ୍ଥ୍ୟ ସେବାରେ କରୋନା ଭାଇରସ ବିସ୍ତାରକୁ ନିୟନ୍ତ୍ରଣ କରିବା ପାଇଁ ଏୟାର କଣ୍ଡିସନ, ଭେଣ୍ଟିଲେସନ ସହ ଜଡ଼ିତ ଉପକରଣ ବ୍ୟବହାର ନେଇ କେନ୍ଦ୍ର ସରକାର ନିର୍ଦ୍ଦେଶନାମା ଜାରି କରିଛନ୍ତି। ଇଣ୍ଡିଆନ ସୋସାଇଟି ଅଫ୍ ଫେରିଟିଂରେ ରେଫ୍ରିଜରେଟିଂରେ ଏୟାର କଣ୍ଡିସନର ଇଞ୍ଜିନିୟରଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ନିର୍ଦ୍ଦେଶାବଳୀ ଅନୁଯାୟୀ ଘରେ ଏସି ଚଳାଇବା ସମୟରେ 24ରୁ 30 ଡିଗ୍ରୀ ମଧ୍ୟରେ ତାପମାତ୍ରା ବଜାୟ ରଖିବା ଉଚିତ। ଅପେକ୍ଷକ ଆର୍ଦ୍ରତା ସ୍ତର 40ରୁ 70% ରହିବା ସବୁଠାରୁ ଉପଯୁକ୍ତ ବୋଲି ବିବେଚନା କରାଯାଏ। ଏୟାର କଣ୍ଡିସନର ଓ କୁଲର ଆଉ ଫ୍ୟାନର ଗାଇଡଲାଇନ ଜାରି କରାଯାଇଛି, ଯାହା ଅନୁକରଣ କରିବା ଆବଶ୍ୟକ। ଏୟାର କଣ୍ଡିସନ ଗାଇଡଲାଇନ 24ରୁ 30 ଡିଗ୍ରୀ ତାପମାତ୍ରା ସ୍ଥିର କରନ୍ତୁ ଏବଂ 40%ରୁ 70% ମଧ୍ୟରେ ଅପେକ୍ଷକ ଆର୍ଦ୍ରତା ବଜାୟ ରଖନ୍ତୁ। ଆଉ ଜଳବାୟୁର ତାପମାତ୍ରା ପାଇଁ 24 ଡିଗ୍ରୀ ସେଣ୍ଟିଗ୍ରେଡ ଏବଂ ଶୁଖିଲା ଜଳବାୟୁର 30 ଡିଗ୍ରୀ ସେଣ୍ଟିଗ୍ରେଡ ପାଖାପାଖି ରଖନ୍ତୁ। ବାୟୁ ଚଳାଚଳ ବୃଦ୍ଧି ପାଇଁ ଫ୍ୟାନ୍ ବ୍ୟବହାର କରନ୍ତୁ। 6 ନମ୍ବର ଅପଡେଟ୍ ହେଉଛି, ଅଧା କର୍ମଚାରୀ ଖୋଲିବେ ଦୋକାନ। ସାହିର ଛୋଟ ଦୋକାନ ଖୋଲା ରହିବ, ମଲ ବନ୍ଦ ରହିବ। ରାଜ୍ୟରେ ଦୋକାନ, ମଲ ଖୋଲିବାକୁ ନେଇ ରାଜ୍ୟ ସରକାର ବିଜ୍ଞପ୍ତି ଜାରି କରିଛନ୍ତି, ଯେଉଁଥିରେ କେଉଁ ଦୋକାନ ଖୋଲା ଆଉ କେଉଁ ଦୋକାନ ବନ୍ଦ ରହିବ ସେ ନେଇ ସୂଚନା ଦିଆଯାଇଛି। ଏଥିସହ ରାଜ୍ୟ ସରକାରଙ୍କ ତରଫରୁ ଦୋକାନୀମାନଙ୍କ ପାଇଁ କେତେକ ସର୍ତ୍ତ ମଧ୍ୟ ବିଜ୍ଞପ୍ତିରେ କୁହାଯାଇଛି, କେବଳ ରାଜ୍ୟ ସରକାରଙ୍କ ପଞ୍ଜୀକୃତ ଦୋକାନ ଗୁଡ଼ିକ ଖୋଲା ରହିବ। ଗ୍ରାମାଞ୍ଚଳରେ ଥିବା ରେଡିମେଡ୍ସ କମ୍ପ୍ଲେକ୍ସ, ମାର୍କେଟ କମ୍ପ୍ଲେକ୍ସ ଆଦି ଖୋଲା ରହିବ। ତେବେ ମଲ୍ଟିପ୍ଲାଣ୍ଟ କିମ୍ବା ସିଙ୍ଗିଲ ମଲ୍ଟିପ୍ଲାଣ୍ଟ ଖୋଲାଯାଇ ପାରିବନି ବୋଲି କୁହାଯାଇଛି। ସେହିପରି ସହର ଅଞ୍ଚଳରେ ଥିବା ଗୋଟିକିଆ ଦୋକାନ ଖୋଲା ଯାଇପାରିବ। ବିଭିନ୍ନ ସାହି ଓ ଗଳିରେ ଥିବା ଦୋକାନ ଖୋଲା ଯାଇପାରିବ। ତେବେ ସେଠାରେ ସାମାଜିକ ଦୂରତା ନିହାତି ଦରକାର। କିନ୍ତୁ ସହରରେ କୌଣସି ମଲ୍ ଖୋଲାଯାଇ ପାରିବ ନାହିଁ ବୋଲି ରାଜ୍ୟ ସରକାର ନିର୍ଦ୍ଦେଶନାମା ଜାରି କରିଛନ୍ତି। ଜିଲ୍ଲାର କେଉଁ ଦୋକାନ ଖୋଲା ରହିବ, ସେ ନେଇ ଜିଲ୍ଲାପାଳ ନିଷ୍ପତ୍ତି ନେବେ। ମ୍ୟୁନିସିପାଲିଟିର କମିଶନର ସହରରେ ଦୋକାନ କଥା ବୁଝାବୁଝି କରିବେ ବୋଲି ସୂଚନା ରହିଛି। କିନ୍ତୁ ସେଠାରେ ଯେଉଁ ଦୋକାନ ଖୋଲା ରହିବ, ସେଠାରେ 50% କର୍ମଚାରୀ କାମ କରିବେ, ତ କର୍ମଚାରୀ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ବୋଲି କୁହାଯାଇଛି। 7 ନମ୍ବର ଅପଡେଟ୍ ରହିଛି, ମାସରେ 6 ଦିନ କଟିବ ସରକାରୀ କର୍ମଚାରୀଙ୍କ ଦରମା। କରୋନା ଭାଇରସ ମହାମାରୀ ବିରୋଧରେ ସାରା ଦେଶ ଲଢ଼େଇ କରୁଥିବା ବେଳେ ଆର୍ଥିକ ସଙ୍କଟକୁ ଦୃଷ୍ଟିରେ ରଖି କେତେକ ଘରୋଇ କମ୍ପାନୀ ଏହି ଦରମାକୁ କାଟ କରିବା କଥା ଶୁଣାଯାଉଛି। ହେଲେ ସରକାରଙ୍କ ଦରମା ମଧ୍ୟ କଟିବ। କେରଳ ସରକାର ଏମିତି ଘୋଷଣା କରିଛନ୍ତି। 8 ନମ୍ବର ଅପଡେଟ୍ ରହିଛି, ଲକଡାଉନରେ ଶ୍ରୀ ଜଗନ୍ନାଥଙ୍କ ନୀତିକାନ୍ତି ନେଇ ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶ ପ୍ରସଙ୍ଗ। ଜଗତଗୁରୁଙ୍କ ପରାମର୍ଶକୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସ୍ୱାଗତ କରିଛନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ହେବ କି ନାହିଁ, ତାକୁ ନେଇ ଚର୍ଚ୍ଚା ଭିତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରିଛନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନୀତିକାନ୍ତି ପରମ୍ପରାକୁ ରକ୍ଷା କରିବା ପାଇଁ କରୋନା ମହାମାରୀ ସଠିକ ମୁକାବିଲା ପାଇଁ ଜଗତଗୁରୁ ଶଙ୍କରାଚାର୍ଯ୍ୟ ପରାମର୍ଶ ଆଧାରରେ କାମ କରିବାକୁ ଅନୁରୋଧ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହିଭଳି ଶଙ୍କରାଚାର୍ଯ୍ୟ ଓ ଗଜପତି ମହାରାଜାଙ୍କ ପରାମର୍ଶରେ ମହାପ୍ରଭୁଙ୍କ ନୀତିକାନ୍ତି ପରମ୍ପରା ରକ୍ଷା କରିବାକୁ ଶ୍ରୀମନ୍ଦିର ପରିଚାଳନା କମିଟି, ଶ୍ରୀମନ୍ଦିର ପ୍ରଶାସନ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି। ମହାପ୍ରଭୁଙ୍କ ଆଶୀର୍ବାଦରେ ମାନବ ଜାତି କରୋନା ଯୁଦ୍ଧରେ ଏହା ଏକ ବିଜୟ ଲାଭ କରିବ ବୋଲି ସେ ଟ୍ୱିଟରେ ଲେଖିଛନ୍ତି। 9 ନମ୍ବର ଅପଡେଟ୍ ଅଛି, ଏପ୍ରିଲ ମାସ 30 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଲାଗି ରହିବ ବର୍ଷା। ରାଜ୍ୟରେ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ସ୍ୱଳ୍ପ ମଧ୍ୟମ ଧରଣର ବୃଷ୍ଟିପାତ ଲାଗି ରହିବ ବୋଲି ଭାରତୀୟ ପାଣିପାଗ କେନ୍ଦ୍ର ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ପାଣିପାଗ ରିପୋର୍ଟ ଅନୁସାରେ ଓଡ଼ିଶାର ଅଧିକାଂଶ ଜିଲ୍ଲା ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ଉତ୍ତର ପୂର୍ବ ବିଭାଗ ଅଞ୍ଚଳରେ ସୃଷ୍ଟି ହୋଇଥିବା ସାଇକ୍ଲୋନିକ୍ ସାର୍କୁଲେସନ ମେଘାଳୟ ଓ ଛତିଶଗଡ଼ ଉପରେ ଟ୍ରାପ୍ ଲାଇନ୍ ଉପରେ ବର୍ଷା ହେବ। ଏହାକୁ ଦୃଷ୍ଟିରେ ରଖି ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ କେତେକ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଆସନ୍ତା 24 ଘଣ୍ଟାରେ ରାଜ୍ୟର ଉପକୂଳ ଜିଲ୍ଲା କେନ୍ଦୁଝର, ମୟୂରଭଞ୍ଜ, ରାୟଗଡ଼ା, ପୁରୀ, ଗଜପତି, କୋରାପୁଟ, ସୁନ୍ଦରଗଡ଼ ଆଦି ଜିଲ୍ଲାରେ ପ୍ରବଳ ବର୍ଷା ହେବା ସହ ବଜ୍ରପାତ ଓ 50ରୁ 60 କିଲୋମିଟର ବେଗରେ ପବନ ହେବାର ପୂର୍ବାନୁମାନ କରାଯାଇଛି। ପରବର୍ତ୍ତୀ 2 ଦିନରେ ସୁବର୍ଣ୍ଣପୁର, ଢେଙ୍କାନାଳ, କଟକ, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ପୁରୀ, ଜଗତସିଂହପୁର, କନ୍ଧମାଳ ଆଦି ଜିଲ୍ଲାରେ ବର୍ଷା ସମ୍ଭାବନା, ବଜ୍ରପାତ, 50ରୁ 60 କିଲୋମିଟର ବେଗରେ ପବନ ବହିବ ବୋଲି ସମ୍ଭାବନା କରାଯାଇଛି। 10 ନମ୍ବର ଅପଡେଟ୍ ହେଇଛି, କରୋନା କଟକଣା ଭିତରେ କମିବ ପାଠ୍ୟକ୍ରମ। ଦଶମରୁ ଦ୍ୱାଦଶ ଯାଏଁ 25ରୁ 30% କମିବ ପାଠ୍ୟ ଖସଡ଼ା ବୋଲି ସୂଚନା ରହିଛି, ଯାହାକି CBSE ଓ ICSE syllabus କମାଇବାକୁ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରାଳୟର ଯୋଜନା। ଦେଖନ୍ତୁ, ଲକଡାଉନ ପାଇଁ ପିଲାଙ୍କର ପାଠପଢ଼ାରେ ବାଧାପ୍ରାପ୍ତ ହେଉଛି, ଯାହାକି ପିଲାମାନଙ୍କୁ ବହି ମିଳିପାରୁନାହିଁ, ଯାହାକି ସ୍କୁଲ ଫୁଲ ବନ୍ଦ ମଧ୍ୟ ରହୁଛି, ପିଲାମାନେ ପାଠ ପଢ଼ିବାକୁ ଅସୁବିଧା ହେଉଛି। ତେଣୁ ପାଠ୍ୟ କମାଯିବ ବୋଲି ସୂଚନା ରହିଛି, ଯାହାକି ଗୋଟେ ବହୁତ ବଡ଼ କଥା ସମସ୍ତଙ୍କ ପାଇଁ। ଏହିସବୁ ଆଜିର ଟପ୍ ନ୍ୟୁଜ୍ ଥିଲା। ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିଙ୍କ ସହିତ ସେୟାର କରିବେ। ଚ୍ୟାନେଲରେ ନୂଆ ଆସିଥିଲେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ଆଇକନ୍କୁ ଦବାଇ ଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।